ସୁଷମା ଶବର ମୃତ୍ୟୁକୁ ନେଇ ପ୍ରବଳ ହଟଗୋଳ। ଦୀର୍ଘ 15 ମାସ ପରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମିତି ବୈଠକରେ ସୁଷମା ଶବରଙ୍କ ମର୍ମନ୍ତୁଦ ମୃତ ଘଟଣା ପୁନର୍ବାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହ ପିସି କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ହୋହାଲ୍ଲା ହୋଇଥିଲା। ଏହି ବୈଠକରେ ଖରିଡା ସମିତି ସଭ୍ୟ ଅନିଲ କୁମାର ଦାସ ମୃତ ସୁଷମା ଶବର ଘଟଣାର ନ୍ୟାୟିକ ତଦନ୍ତ ସହ ପୀଡ଼ିତ ପରିବାରକୁ ଯଥାୋଚିତ କ୍ଷତିପୂରଣ ଦେବାକୁ ଦୃଢ଼ ଦାବି କରିଥିଲେ। ସେ ପିଏଚ୍ଡି ବିଭାଗ ଦ୍ୱାରା ପାଇପଲାଇନ୍ କାମ ପାଇଁ ଖୋଳା ଯାଇଥିବା ମାଟିକୁ ପୂର୍ତ୍ତ ବିଭାଗର ରାସ୍ତା ଉପରେ ଅସୁରକ୍ଷିତ ଭାବେ ଗଦା କରି ରଖାଯାଇଥିବା ଘଟଣାକୁ ବୈଠକରେ ଉଠାଇଥିଲେ। ତାଙ୍କ କହିବା ଅନୁସାରେ, କାହିଁକି ସେଠାରେ କୌଣସି ବ୍ୟାରିକେଡ୍ କିମ୍ବା ସତର୍କ ସୂଚନା ଲଗାଯାଇନଥିଲା, ଯାହାଫଳରେ ଗୋଟିଏ ନିରୀହ ଜୀବନ ଚାଲିଗଲା? ଏହି ଅବହେଳା ପାଇଁ କିଏ ଦାୟୀ ବୋଲି ସେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ। ଏହି ଘଟଣା ଉପରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି କହିଥିଲେ। ଗତ ଏପ୍ରିଲ 5 ତାରିଖରେ ଘଟିଥିବା ଏହି ସଡ଼କ ଦୁର୍ଘଟଣା ସମ୍ପର୍କରେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ନ ନିଆଯାଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଅସୁରକ୍ଷିତ ହେବାକୁ ନେଇ ଗଭୀର ଚିନ୍ତା ପ୍ରକାଶ ପାଇଛି। କେବେ ମୃତ ସୁଷମା ଶବର ପରିବାରକୁ ନ୍ୟାୟ ମିଳିବ, ସେ ନେଇ ଜନସାଧାରଣଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭାବେ ଏହା ଗୋଟେ ଦୁଃଖର ବିଷୟ, ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଜି ପୁରୁଷୋତ୍ତମ ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକରେ ଏହାକୁ ଆମେ ଗୁରୁତ୍ୱ ବହନ କରି ଆମେ ପଞ୍ଚାୟତ ସମିତିରେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ଯେଉଁ ଗୁରୁବାରୀ ଶବରଙ୍କର ସ୍ତ୍ରୀ ଗତ 5 ତାରିଖରେ ତାଙ୍କର ଯେଉଁ ଅକାଳ ମୃତ୍ୟୁ ବରଣ କଲେ, ଯାହାକି ଆମେ ତାକୁ ମୃତ୍ୟୁ କୁହନି, ଗୋଟେ ଜାଣିଶୁଣି ମଣିଷ କୃତ୍ୟ ମୃତ୍ୟୁ ବୋଲି ଧରି ନିଆଯିବ। କାରଣ ଏଇ ସାଧାରଣ ବୈଠକରେ ଯେତେବେଳେ ଆମେ PWD ଜେଇଙ୍କୁ ପ୍ରଶ୍ନ କରିବାକୁ ଚାହିଁଲୁ, ସେ ସେତେବେଳେ ଅନୁପସ୍ଥିତ ଥିଲେ। ମୁଁ ସେତେବେଳେ ଦାବି ଉପସ୍ଥାପନ କଲି ଯେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏଠାରେ ଉପସ୍ଥିତ ରହିବା କଥା, ସେ କାହିଁକି ଏଠାରେ ଉପସ୍ଥିତ ନାହାନ୍ତି? ତାଙ୍କୁ ତୁରନ୍ତ ଡକାଯାଉ, ନହେଲେ ମୁଁ ଏଠାରେ ଧାରଣାରେ ବସିବି। ତାପରେ ବିଡ଼ିଓ ମହାଶୟ ତଥା ଖଲିକୋଟ କବିସୂର୍ଯ୍ୟନଗରର ବିଧାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସେ PWD ଜେଇଙ୍କୁ ଏଟାକୁ ବୈଠକକୁ ଡକାଗଲା। ଡକାଗଲା ପରେ ପ୍ରଶ୍ନ ଉଠିଲା ଯେ ଗତ ଗୋଟିଏ ଏକ ମାସ ପୂର୍ବରୁ ଆସ୍କା ହୁମା ରୋଡ଼ର ପୁରୁଷୋତ୍ତମପୁର ଠାରୁ କବିସୂର୍ଯ୍ୟନଗର ମଧ୍ୟରେ ବଡ଼ଶଙ୍କଠାରୁ ଗୋଟେ ପାଞ୍ଚଟି କଲଭେଟରେ ଏକକାଳୀନ ଭାବେ ରାସ୍ତାକୁ ଖନନ କରାଯାଇ PH ମାଧ୍ୟମରେ ଯେଉଁ ପାଇପଲାଇନ୍ କନେକ୍ସନ କରାଯାଉଥିଲା, କରାଯାଇ ରାସ୍ତାର ମଧ୍ୟଭାଗରେ ମାଟିକୁ ଜମାଟ କରି ରଖାଯାଇଥିଲା, ଯାହାଦ୍ୱାରା କି ସେଇ ରାସ୍ତା ଗମନାଗମନରେ ବହୁତ ଅସୁବିଧା ହେଉଥିଲା। ହଜାର ହଜାର ଶହ ଶହ ସଂଖ୍ୟାର ଗାଡ଼ି ସେଠାରେ ଗମନାଗମନ ହୁଏ। ଆମେ ବାରମ୍ବାର ଦାବି କରୁଥିଲୁ ଯେ ଗୋଟିଏ କଲଭେଟ ଖୋଳାଯାଉ, ତାକୁ କମ୍ପ୍ଲିସନ୍ କରାଯାଉ ଏବଂ ବାରିକେଡ୍ କରାଯାଉ। ପୁନର୍ବାର ଅନ୍ୟ ଗୋଟେ ଜେଇ ମହୋଦୟ କିପରି ଜାଣିପାରିଲେ ନାହିଁ ଯେ ପାଞ୍ଚଟି କଲଭେଟ ଖୋଳାଯାଇଛି? ଏହି ପ୍ରଶ୍ନ ପଚାରିବା ପରେ ସେ ତତ୍କ୍ଷଣାତ୍ ଉତ୍କ୍ଷିପ୍ତ ହୋଇଗଲେ, ଆମେ ତାଙ୍କୁ ପରମିସନ୍ ଦେଇନୁ। ଆମେ ଉତ୍କ୍ଷିପ୍ତ ହେବା ପରେ ବିଧାୟକ ମହୋଦୟ ତା ଉପରେ ହସ୍ତକ୍ଷେପ କଲେ, ଉତ୍କ୍ଷିପ୍ତ ହେବ ନାହିଁ, ପ୍ରଶ୍ନର ଉତ୍ତର ଜବାବ ରଖ। ସେ କହିଲେ ଆମେ କେସ୍ କରୁଛୁ। ତାଙ୍କର ବିନା ଜ୍ଞାତସାରରେ କିପରି ପାଞ୍ଚଟି କଲଭର୍ଟ ଖୋଳାଗଲା? ଏଥିପାଇଁ ସମ୍ପୂର୍ଣ୍ଣ ରୂପେ PWD ଡିପାର୍ଟମେଣ୍ଟର ଯେ ହିଁ ଦାୟୀ, ଯାହାଦ୍ୱାରା ହିଁ ଜଣେ ନିରୀହ ଲୋକର ନିରୀହ ଜୀବନ ଗୋଟେ ଚାଲିଗଲା। ଏଥିପାଇଁ ଆ ପାଇଁ ଦୃଢ଼ ଆମେ ନିନ୍ଦା କରୁଛୁ ଅଞ୍ଚଳବାସୀ ସହିତ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆଗାମୀ ଦିନରେ ଆ ଉପରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିବା ପାଇଁ ମଧ୍ୟ ହାଇକୋର୍ଟରେ ଆମେ ନିଷ୍ପତ୍ତି ନେବା ପାଇଁ କଲୁ। ତାଙ୍କୁ ତୁରନ୍ତ ପଚରାଗଲା, ସେ କହିଲେ FIR ଦେଇଛୁ। କୌଣସି FIR ଦେଇନାହାନ୍ତି। ମିଛ ପ୍ରତିଶ୍ରୁତି ଦେଇ ଏହି ବୈଠକକୁ ଭ୍ରମ ସୃଷ୍ଟି କରିବା ପାଇଁ ସେ ଚାହୁଁଛନ୍ତି। ବିଧାୟକ, ଉଭୟ ବିଧାୟକ, ଖଲିକୋଟ ବିଧାୟକ ଏବଂ କବିସୂର୍ଯ୍ୟ ବିଧାୟକ ତାଙ୍କୁ ତାଗିଦ କଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଭାରେ ସମ୍ମତି ପ୍ରକାଶ କରାଗଲା। ନିଶ୍ଚିତ ଭାବେ ଆଜିର ବୈଠକକୁ PHD ଜେଇ କିମ୍ବା ତାଙ୍କର କୌଣସି ଅଧୀନସ୍ଥ କର୍ମଚାରୀ ଏଠାକୁ ଉପସ୍ଥିତ ନଥିଲେ। ଯାହା ଯେଉଁ ରାସ୍ତା ଖନନରେ ଗୋଟେ ସାଧାରଣ ଲୋକଙ୍କର ଜୀବନ ଗଲା, ସେଥିପାଇଁ ସେମାନେ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟୀ। ଆମେ ନିଶ୍ଚିତ ଭାବେ ଏହାକୁ ଦୃଢ଼ ନିନ୍ଦା କରୁଛୁ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଦାବି ରଖୁଛୁ। ଏହା ବୈଠକ ରେଜୁଲେସନରେ ମଧ୍ୟ ପ୍ରକାଶ କରିବା ପାଇଁ ସମସ୍ତେ ସମ୍ମତି ପ୍ରକାଶ କରିଛନ୍ତି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକ ମହୋଦୟ ମଧ୍ୟ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି କରିଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ LIKE, SHARE, SUBSCRIBE କରନ୍ତୁ।